ଏସବୁ ଆମ୍ବ ତମେ କୋଉଠୁ ଆଣିଲ ମାମା?
ଏସବୁ ଆମ୍ବ ନା ଝିଲମିଲ ସାନ ମା ଘର ଗାଁରୁ ଆସିଛି।
କିନ୍ତୁ ସିଏ ତ ଚାଲି ଯାଇଥିଲା ନା?
ହଁ, ଚାଲି ଯାଇଥିଲି, କିନ୍ତୁ ଏବେ ମୋ ପ୍ରିୟ ଅନ୍ୟାନ୍ୟଙ୍କ ପାଖକୁ ପୁଣି ଥରେ ଫେରି ଆସିଲି।
ସାନମା, ସାନମା, ଇଏ ସାନମା ଆସିଗଲେ, ଆସିଗଲେ ସାନମା।
ତମ ଝିଲମିଲ ସାନମା ଏବେ ଫେରି ଆସିଛି।
ତମେ ଏବେ ଆମକୁ ଛାଡ଼ି ଯିବନି ତ ସାନମା?
ନା, ବିଲକୁଲ ଛାଡ଼ିକି ଯିବିନି।
ଆସ ସାନମା, ଆମେ ତମକୁ ଜଣଙ୍କ ସହିତ ଦେଖା କରିବୁ। ଆସ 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 ଆସ
ଆସ। ୟାକୁ ଦେଖ, ଇଏ ହେଲା ଆୟନ, ଇଏ ଆମର ବହୁତ ଭଲ ଫ୍ରେଣ୍ଡ।
ହଁ ସାନମା, ଇଏ ବି ଏଇଠି ରହୁଛି ଆମ ସାଙ୍ଗରେ।
କେମିତି ଅଛୁ ଆୟନ?
ବହୁତ ଭଲ।
ଆୟନ, ଇଏ ଆମ ସାନମା, ଇଏ ଆମ ସପୋର୍ଟର।
ହଁ, ଆମ ପାର୍ଟି ଲୋକ।
ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ ସାନମା?
ମୁଁ ଆମ ଗାଁକୁ ଯାଇଥିଲି।
ସାନମା, ଏବେ ତମକୁ ଆହୁରି ଜଣେ ଲୋକ ସହିତ ଦେଖା ହେବାକୁ ପଡିବ।
ଆଉ ଜଣେ?
ହଁ, ରିୟା ଆଣ୍ଟି।
ତମେ ଏଠି ରୁହ, ମୁଁ ତାଙ୍କୁ ଏଠିକି ଡାକି ଦଉଛି। ରିୟା ଆଣ୍ଟି, ରିୟା ଆଣ୍ଟି, କୁଆଡେ ଗଲେ ରିୟା ଆଣ୍ଟି?
ଆୟନ, ରିୟା ଆଣ୍ଟି ଆଉ ଆସିବେନି।
କାହିଁକି?
ଝିଲମିଲ ସାନମା ଏବେ ଆସିଗଲେଣି ନା, ସେଥିପାଇଁ ରିୟା ଆଣ୍ଟି ଏବେ ତାଙ୍କ ଗାଁକୁ ଯାଇଛନ୍ତି।
ଝିଲମିଲ ସାନମା ସହିତ ଦେଖା ନ କରି ଚାଲିଗଲେ?
ଠିକ ଅଛି, ଏବେ ନ ଦେଖା ହେଲେ କ'ଣ ହେଲା ସେଠୁ, ସିଏ ଆଉ କେବେ ଦେଖା ହେଇଯିବେ।
ସାନମା, ତମେ ଜାଣିଛ ରିୟା ଆଣ୍ଟି ତମ ଭଳି ଆମର କେୟାର ନିଅନ୍ତି।
ବେଳେ ବେଳେ ସିଏ ଆମର ସହିତ ତମ ଭଳି କଥା ହୁଅନ୍ତି ସାନମା।
ହଁ, କିନ୍ତୁ ଘର ଭିତରେ ଟୋପି ଆଉ ଚଷମା ପିନ୍ଧି ବୁଲନ୍ତି।
କିନ୍ତୁ ଯାହା ବି ହଉ, ଆମ ଝିଲମିଲ ସାନମା ବହୁତ ଭଲ।
ଆଚ୍ଛା, ତମମାନେ ଖାଲି ଏମିତି କଥା ହଉଥିବ ନା ଆମ୍ବ ବି ଖାଇବ?
ବଦମାସ ଗୁଡ଼ା ପୁଣି ଆଦ୍ୟା ସାଙ୍ଗରେ ମିଶିଗଲେଣି। କିନ୍ତୁ ମୁଁ ତ ଏମାନଙ୍କ ଉପରେ ମୋ କାଳୀ ଶକ୍ତି ପ୍ରୟୋଗ କରି ଏମାନଙ୍କୁ ମୋ ବଶୀକରଣ କରିଦେଇଥିଲି, ତ ପୁଣି ଏମାନେ ଆଦ୍ୟା ସାଙ୍ଗରେ କ'ଣ କରୁଛନ୍ତି? ଏମାନଙ୍କୁ ତ ମୁଁ ଏବେ ବୁଦ୍ଧି ଶିଖଉଛି। ଆଶ୍ଚର୍ଯ୍ୟ, ପିଲାମାନଙ୍କ ଉପରେ ମୋ କାଳୀ ଶକ୍ତିର ପ୍ରଭାବ କାହିଁକି ପଡ଼ୁନି? ନିଶ୍ଚୟ ଇଏ ହିଁ କିଛି କରିଛି। ନାଇଁ, ମୋତେ ଆଉ କିଛି ବାଟ ନିଶ୍ଚୟ ଆପଣେଇବାକୁ ପଡ଼ିବ। ମୁଁ ଏତେ ଶୀଘ୍ର ହାର ମାନିପାରିବିନି। ଅନି, ଆନ୍ୟା, ଆୟନ, ତମେ ମାନେ ଏଠି କାହିଁକି ଟାଇମ୍ ୱେଷ୍ଟ କରୁଛ? ଚାଲ ମୋ ରୁମକୁ ଚାଲ। ତମ ପାଇଁ ମୁଁ ଢେର ସାରା ବୋର୍ଡ ଗେମ୍ ସବୁ ନେଇକି ଆସିଛି, ସାଙ୍ଗ ହେଇ ଖେଳିବା, ଚାଲ।
ଆମର ତମ ସହିତ ଖେଳିବାର ନାହିଁ।
ତମେ ଯାଅ ଏଠୁ। ଆମେ ଆମ ମାମା ଆଉ ସାନ ମା ସହିତ ମିଶିକିନା ଏଇଠି ଆମ୍ବ ଖାଇବୁ ଆଉ ତାଙ୍କ ସାଙ୍ଗରେ ଖେଳିବୁ।
ବଡ଼ ଚାଲି ଆସିଲା ଏଠି ପିଲାମାନଙ୍କଠୁ ମାକୁ ଅଲଗା କରିବା ପାଇଁ।
ମୁଁ ବି ଏ ସ୍ତ୍ରୀ ଲୋକକୁ ବହୁତ ଭଲ ଭାବରେ ଜାଣିଛି। ମୁଁ ବି ୟା ଚିନ୍ତାଧାରାକୁ କେବେ ବି ସଫଳ ହେବା ପାଇଁ ଦେବିନି।